ଜଣେ ଓକିଲ ବନ୍ଧୁ ରହିଛନ୍ତି, କ'ଣ କହିବେ ଯେ ବର୍ତ୍ତମାନ ଯେଉଁ ଆଇନ କରାଯାଇଛି, ସେ ଆଇନକୁ ଆପଣ କେମିତି ଦେଖୁଛନ୍ତି?
ଆଇନ ଆକ୍ଚୁଆଲି ଇଏ ବର୍ତ୍ତମାନ ଆମେ ଯାହା ଦେଖୁଛୁ ଆଇନ ଠିକ୍ ଅଛି, ମାନେ ମଦୁଆ ଡ୍ରାଇଭରଙ୍କୁ କି ଯାହା ବି ହେଲେ ସେମାନେ ସଚେତନ କରିବା ପାଇଁ ଲାଗିଛନ୍ତି, ଠିକ୍ ଅଛି। କିନ୍ତୁ ଆମେ ଦେଖୁଛୁ ଏଠିକାର ପୋଲିସ ଆଗ୍ରେସିଭ ହୋଇ, କେବଳ ଲାଞ୍ଚୁଆ ପୋଲିସ, ଓଡ଼ିଶା ପୋଲିସ ବିରାଟ ଲାଞ୍ଚୁଆ, ଯେ କି ଆଗ୍ରେସିଭ ହୋଇ ସକାଳୁ ସକାଳୁ ଯାଇକିରି ମାନେ ଚାନ୍ଦା ନେବା ଚକରେ ଏସବୁ ଧନ୍ଦା କରୁଛି। ତେଣୁକରି ଏ ଆଗ୍ରେସିଭ ପୋଲିସକୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ପୋଲିସ ନିଜେ ମଦ ପିଉଛି, ପୋଲିସ ନିଜେ ମଦ ପିଉଛି, ତାଙ୍କ ଗାଡ଼ିରେ କୌଣସି କାଗଜପତ୍ର ନାହିଁ, କିନ୍ତୁ ନାଟକ କରୁଛି ଏ ଶଳା ପୋଲିସ।
ଗାଡ଼ିରେ ମଦ, ପୋଲିସ ଗାଡ଼ିରେ ମଦ, ପୋଲିସ ଗାଡ଼ିରେ ମଦ ରଖି ବୁଲୁଛନ୍ତି। ଆମ ଗାଡ଼ି ଯଦି କିଏ ମଦ ପିଇକିରି ବୁଲୁଛନ୍ତି, ସେମାନଙ୍କୁ ଧରିକିରି ଫାଇନ୍ କରୁଛନ୍ତି 5000, 10,000, 20,000। ଇଏ କ'ଣ କି ପ୍ରଶାସନ? ଯେଉଁଠି